ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ମିଳିଛି 802 କୋଟି ଟଙ୍କା। ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ପରେ ଓଡ଼ିଶାକୁ ଚତୁର୍ଥ ସର୍ବାଧିକ ଅନୁଦାନ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାରେ ରଖିଲେ ଲିଖିତ ଉତ୍ତର। ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ। ଗଞ୍ଜାମ ପରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ଦିନକରେ ଖୋର୍ଦ୍ଧାରୁ 663 ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,75,000 ପାର, ମଲେଣି 691। ରୁଷ ଆଣିଲା କରୋନା ଭାଇରସ କରୋନା ଭିର୍। ସାମାନ୍ୟରୁ ମଧ୍ୟମ ଧରଣ ଆକ୍ରାନ୍ତଙ୍କ ପାଇଁ ହେବ ଲାଭଦାୟକ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ରୁଷ ପ୍ରଶାସନର ଅନୁମତି। ହସ୍ପିଟାଲରେ ଭର୍ତ୍ତି ନ ହୋଇ ଡାକ୍ତରଙ୍କ ପରାମର୍ଶରେ ରୋଗୀ ପାଇବେ ଔଷଧ। ବରମୁଣ୍ଡା ବସଷ୍ଟାଣ୍ଡ ହେବ interstate bus terminal. Bridge and Refuge Company India Limited ନିର୍ମାଣ କରିବ ଟର୍ମିନାଲ। 15.05 ଏକର ସ୍ଥାନରେ ହେବ ନିର୍ମାଣ କାର୍ଯ୍ୟ। ଆଜିଠାରୁ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ରାଜ୍ୟସଭା ସଦନରେ ଅଧ୍ୟକ୍ଷତା କଲେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର। ସର୍ବକନିଷ୍ଠ ସାଂସଦ ଭାବେ ତୁଲାଇଲେ ଏହି ଦାୟିତ୍ୱ। 20 ବର୍ଷ ପରେ ଓଡ଼ିଶା ପାଇଁ ଆଣିଲେ ଗର୍ବ ଓ ଗୌରବ। ଜମ୍ମୁ କାଶ୍ମୀର ପାଇଁ ଉପରାଜ୍ୟପାଳ ଘୋଷଣା କଲେ 1350 କୋଟିର ଆର୍ଥିକ ପ୍ୟାକେଜ। ବ୍ୟବସାୟ ଋଣରୁ 5%, ବିଜୁଳି ଓ ପାଣି ବିଲ୍ ଉପରେ 50% ଛାଡ଼। ମହିଳା ଓ ଯୁବ ଉଦ୍ୟୋଗୀଙ୍କ ପାଇଁ ବ୍ୟାଙ୍କରେ ସ୍ୱତନ୍ତ୍ର ଡେସ୍କ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀରୁ କଟକକୁ ମାମଲା ସ୍ଥାନାନ୍ତର ପାଇଁ କଲେ ଆବେଦନ। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ବାଜିଲା ଆଇପିଏଲ୍ ବିଗୁଲ। ସନ୍ଧ୍ୟା 7:30ରେ ଉଦ୍ଘାଟନୀ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ। କରୋନା ପାଇଁ ବିନା ଦର୍ଶକରେ ହେବ ଖେଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏସ୍ଡିଆର୍ଏଫ୍ ପାଣ୍ଠିରୁ ଓଡ଼ିଶାକୁ କେନ୍ଦ୍ରରୁ ମିଳିଛି 802 କୋଟି ଟଙ୍କା। ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଲିଖିତ ଉତ୍ତରରୁ ଏହା ଜଣାପଡ଼ିଛି। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରଙ୍କ ପ୍ରବଳ ଚେଷ୍ଟା ସତ୍ତ୍ୱେ କରୋନା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର କୋଭିଡ ପରିଚାଳନା ପାଇଁ ରାଜ୍ୟ ସହାୟତା ଦେବାରେ ହେଳା କରିନାହାନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଗତ ଅଗଷ୍ଟ 31 ସୁଦ୍ଧା ଓଡ଼ିଶାକୁ କୋଭିଡ ପରିଚାଳନା ପାଇଁ 802 କୋଟି ଟଙ୍କା ମିଳିଛି। ମହାରାଷ୍ଟ୍ରକୁ ସର୍ବାଧିକ 1611 କୋଟି ଟଙ୍କା, ଉତ୍ତରପ୍ରଦେଶକୁ 966 କୋଟି ଟଙ୍କା, ମଧ୍ୟପ୍ରଦେଶକୁ 910 କୋଟି ଟଙ୍କା ମିଳିଥିବା ନେଇ ସେ ସୂଚନା ଦେଇଛନ୍ତି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ପରେ ଓଡ଼ିଶାକୁ ଚତୁର୍ଥ ସର୍ବାଧିକ ଅନୁଦାନ ପ୍ରଦାନ କରାଯାଇଛି। ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଭୁବନେଶ୍ୱରକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ରାଜଧାନୀରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର କୋର୍ଟରେ 100 ଜଣଙ୍କର କରୋନା ନମୁନା ପରୀକ୍ଷଣ ହୋଇଥିବା ବେଳେ ସେଥିରୁ 22 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। କୋର୍ଟକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ତାହା ସହିତ ଲୁଇସ୍ ରୋଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି କଟକଣା ସତ୍ତ୍ୱେ 25 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହି କଣ୍ଟେନମେଣ୍ଟ ଜୋନ୍ରେ ଯାତାୟାତ ଉପରେ କଟକଣା ଲାଗୁ ରହିବ। ଏହା ସହିତ ଏହି କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଦିନକୁ ଦିନ ରାଜ୍ୟରେ ବେକାବୁ ହେଉଛି କରୋନା ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 4209 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 4209 ଜଣ କରୋନା ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2441 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛି 1768 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 663 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 491 ଜଣ, ପୁରୀରୁ 326 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱର ପ୍ରଥମ କରୋନା ଟିକା ପରେ ଏବେ ରୁଷ ଆଣିଲା ପ୍ରଥମ କରୋନା ଔଷଧ। ଔଷଧ କରୋନା ଭିରକୁ ରୁଷ ପ୍ରଶାସନ ତରଫରୁ ସବୁଜ ସଂକେତ ମିଳିସାରିଛି। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏହି ଔଷଧ ହେବ ଲାଭଦାୟକ। ହସ୍ପିଟାଲରେ ଭର୍ତ୍ତି ନ ହୋଇ ଡାକ୍ତରଙ୍କ ପରାମର୍ଶରେ ଔଷଧ ନେଇପାରିବେ କରୋନା ଆକ୍ରାନ୍ତ। 168 ଜଣ କରୋନା ଆକ୍ରାନ୍ତଙ୍କ ଉପରେ ଏହାର ପରୀକ୍ଷଣ ହେବା ପରେ ମିଳିଛି ସବୁଜ ସଂକେତ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ମିଳିଛି ଅନୁମତି। କରୋନା ଭିର ଔଷଧକୁ ନିର୍ମାଣ କରିଛି ରୁଷର ଆର୍ ଫାର୍ମା କମ୍ପାନୀ। ଜାପାନ ଦ୍ୱାରା ବିକଶିତ ଫାଭିଫିରାଭିର ଔଷଧ ମଧ୍ୟ କରୋନା ମୁକାବିଲାରେ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। କରୋନା ବିରୋଧୀ ଲଢ଼େଇରେ ରୁଷ ସାରା ବିଶ୍ୱରେ ଆଗୁଆ ଥିବା ପ୍ରମାଣ କରି ଦେଖାଇଛି। ରୁଷିଆର ପ୍ରଥମ ଟିକା ସ୍ପୁଟନିକ୍ ଭି ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡର ସୌନ୍ଦର୍ଯ୍ୟକରଣ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଅନ୍ତର୍ଜାତୀୟ ବସ୍ ଟର୍ମିନାଲ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସେଥିପାଇଁ ବିଡିଏ ପକ୍ଷରୁ ଆଜି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସରକାରୀ ଜମି ଜବରଦଖଲକୁ ଉଚ୍ଛେଦ କରାଯାଇଛି। ବସ୍ଷ୍ଟାଣ୍ଡକୁ ଲାଗି ରହିଥିବା ଅନେକ ପରିବାରଙ୍କୁ ଗତକାଲି ବିଡିଏ ପକ୍ଷରୁ ଜାଗା ଖାଲି କରିଦେବା ପାଇଁ କୁହାଯାଇଥିଲା ଏବଂ ଆଜି ଏହି ସ୍ଥାନରେ ବୁଲଡୋଜର ଲଗାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ବିଡିଏ। ଅନ୍ୟପଟେ ବିଡିଏ ଗୋଟିଏ ଦିନ ପୂର୍ବରୁ ସୂଚନା ଦେଇ ହଠାତ୍ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସେପଟେ ବସ୍ଷ୍ଟାଣ୍ଡ ଭିତରେ ଜବରଦଖଲ କରି ରହିଥିବା ଅନେକ ଦୋକାନୀ ମଧ୍ୟ ଭଙ୍ଗାଯାଇଛି। ବହୁ ଦିନ ପୂର୍ବରୁ ଏହି ଜମି ଖାଲି କରିବା ପାଇଁ କୁହାଯାଇଥିଲେ ମଧ୍ୟ ଲୋକମାନେ ଶୁଣି ନଥିଲେ। ତେଣୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆମେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛୁ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି। ରାଜ୍ୟସଭାରେ ଅଧ୍ୟକ୍ଷତା କଲେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର। ବିଜୁ ଜନତା ଦଳର ସାଂସଦ ଶ୍ରୀ ପାତ୍ର ରାଜ୍ୟସଭାରେ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ରୂପେ ଆଜି ପଦାର୍ପଣ କରିଛନ୍ତି। ମହାମାରୀ ରୋଗ ସଂଶୋଧନ ଅଧ୍ୟାଦେଶ 2020 ବିଲ୍ ଉପରେ ସେ ଅଧ୍ୟକ୍ଷତା କରିଛନ୍ତି। ବିଲ୍କୁ ନେଇ ଚାଲିଥିବା ବିତର୍କକୁ ପରିଚାଳନା କରିଥିଲେ ସସ୍ମିତ ପାତ୍ର, ଯାହା ଆମେ ରାଜ୍ୟ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ରାଜ୍ୟସଭାରେ ସବୁଠାରୁ କନିଷ୍ଠ ସାଂସଦ ଭାବେ ତାଙ୍କର ପରିଚାଳନା ଶୈଳୀ ଓ ଧୈର୍ଯ୍ୟକୁ ସମସ୍ତେ ପସନ୍ଦ କରିଛନ୍ତି। କାରଣ 20 ବର୍ଷ ପରେ ରାଜ୍ୟସଭାରେ ପ୍ରଥମ ଥର ପାଇଁ ଓଡ଼ିଆ ସାଂସଦ ଅଧ୍ୟକ୍ଷତା କରିଛନ୍ତି। ଏହାକୁ ନେଇ ଦଳ ତରଫରୁ ତାଙ୍କୁ ସମ୍ମାନିତ କରିବା ସହ ଶୁଭେଚ୍ଛା ଜଣାଯାଇଛି। ଅନ୍ୟପଟେ ଏତେ ବଡ଼ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟର 4.5 କୋଟି ଲୋକଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଛି ବୋଲି ସସ୍ମିତ ପାତ୍ର କହିଛନ୍ତି। ଜମ୍ମୁ କାଶ୍ମୀର ପାଇଁ 1350 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ଜମ୍ମୁ କାଶ୍ମୀରର ଉଦ୍ୟୋଗଗୁଡ଼ିକ ପାଇଁ ଉପରାଜ୍ୟପାଳ ମନୋଜ ସିହ୍ନା ଆଜି ଏହି ପ୍ୟାକେଜ ଘୋଷଣା କରିଛନ୍ତି। ଏହା ଆତ୍ମନିର୍ଭର ଭାରତ ଓ ଜମ୍ମୁ କାଶ୍ମୀର ପ୍ରଶାସନ ଦ୍ୱାରା କରାଯାଇଥିବା ଅତିରିକ୍ତ ଉପାୟ। ବିନା କୌଣସି ସର୍ତ୍ତରେ ବ୍ୟବସାୟିକ ସଂସ୍ଥା ସହ ଜଡ଼ିତ ସମସ୍ତ ଋଣଧାରୀଙ୍କୁ 5% ସୁଧ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ଏହି ସୁବିଧା 6 ମାସ ପାଇଁ ମିଳିବ। ଏହାଦ୍ୱାରା ବ୍ୟବସାୟୀଙ୍କ ଉପରେ ଚାପ କମ୍ ରହିବ। ଏକ ବର୍ଷ ପାଇଁ ବିଜୁଳି ଓ ପାଣି ବିଲ୍ରେ 50% ଛାଡ଼ କରାଯିବ। ଏଥିସହ ସମସ୍ତ ଉଧାର ନେଇଥିବା ବ୍ୟକ୍ତିଙ୍କୁ 2021 ଯାଏଁ ଷ୍ଟାମ୍ପ ଡ୍ୟୁଟିରେ ରିହାତି ଦିଆଯାଇଛି। ଭଲ ମୂଲ୍ୟ ପରିଶୋଧ ବିକଳ୍ପ ସହ ପର୍ଯ୍ୟଟନ କ୍ଷେତ୍ରର ଲୋକଙ୍କୁ ବିତ୍ତୀୟ ସହାୟତା ଦେବା ପାଇଁ ଜାମ୍ମୁ କାଶ୍ମୀର ବ୍ୟାଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପର୍ଯ୍ୟଟନ ସ୍କିମ୍ ମଧ୍ୟ କରାଯାଇଛି। ଜାମ୍ମୁ କାଶ୍ମୀରରେ ଉପରାଜ୍ୟପାଳଙ୍କ କହିବା ଅନୁସାରେ କ୍ରେଡିଟ୍ କାର୍ଡ ସ୍କିମ୍ରେ ହସ୍ତଶିଳ୍ପ ଉଦ୍ୟୋଗରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସର୍ବାଧିକ ସୀମା 1 ଲକ୍ଷରୁ ବଢ଼ାଇ 2 ଲକ୍ଷ ଟଙ୍କା କରିଦିଆଯାଇଛି। ଏହା ସହ ସେମାନଙ୍କୁ 5% ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଅକ୍ଟୋବର 1ରୁ ଜାମ୍ମୁ କାଶ୍ମୀର ବ୍ୟାଙ୍କ ଯୁବଗୋଷ୍ଠୀ ଓ ମହିଳା ଉଦ୍ୟୋଗୀଙ୍କ ପାଇଁ ବିଶେଷ ଡେସ୍କ ମଧ୍ୟ ଆରମ୍ଭ କରିବ। ଏଥିରେ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଆଯିବ। ଏହି ସ୍କିମ୍ରେ ପ୍ରାୟ 950 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ଆଜି ସୁପ୍ରିମକୋର୍ଟ ଯାଇଛନ୍ତି ବର୍ଷା। ଦିଲ୍ଲୀରୁ କଟକକୁ ମାମଲା ସ୍ଥାନାନ୍ତର କରିବା ପାଇଁ କରିଛନ୍ତି ଆବେଦନ। ଦିଲ୍ଲୀ ଯାଇ ମାମଲା ଲଢ଼ିବା ସମ୍ଭବ ନୁହେଁ, ତେଣୁ କଟକ ଫ୍ୟାମିଲି କୋର୍ଟକୁ ମାମଲା ସ୍ଥାନାନ୍ତର କରାଯାଉ ବୋଲି କରିଛନ୍ତି ବର୍ଷା। ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀ ସ୍ଥିତ ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାୟର କରିଥିଲେ ଅନୁଭବ। ସେପଟେ ଅନୁଭବଙ୍କ ଓକିଲ କହିଛନ୍ତି, ଦିଲ୍ଲୀ ଆସି ମାମଲା ଲଢ଼ିବାରେ କୌଣସି ଅସୁବିଧା ନାହିଁ। ଅନ୍ୟପଟେ ବର୍ଷାଙ୍କ ପାଖରେ ରୋଜଗାରର ବାଟ ଥିଲେ ବି ଦିଲ୍ଲୀରେ ଘର ନାହିଁ, ତେଣୁ ମାମଲାକୁ କଟକକୁ ସ୍ଥାନାନ୍ତର କରାଯାଉ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ଭିତରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନଯିବା ପାଇଁ କୁହାଯାଇଛି। କରୋନା ମହାମାରୀ ମଧ୍ୟରେ ଆରମ୍ଭ ହୋଇଛି ଆଇପିଏଲ୍। ଦୁବାଇର ଆବୁଧାବିରେ ଆଜି ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଉଛି। ଆଇପିଏଲ୍ 13 ସଂସ୍କରଣରେ ପ୍ରଥମ ମ୍ୟାଚ୍ ଆଇପିଏଲ୍ ଇତିହାସର ଦୁଇ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଉଛି। ପ୍ରଥମ ଥର ପାଇଁ ବିନା ଦର୍ଶକରେ ଖେଳାଯାଉଛି ଆଇପିଏଲ୍। ଆବୁଧାବିରେ ଶେଖ୍ ଜାୟଦ ଷ୍ଟାଡିୟମରେ ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7:30ରେ ଆରମ୍ଭ ହୋଇଥିଲା। ମୁହାଁମୁହିଁ ହୋଇଥିବା ଦୁଇ ଟିମ୍ ମୋଟ 28ଟି ମ୍ୟାଚ୍ ଖେଳିଛନ୍ତି। 17 ଥର ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିବା ବେଳେ 11 ଥର ଚେନ୍ନାଇ ସୁପର କିଙ୍ଗସ୍ ବାଜି ମାରିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ସୁରକ୍ଷା ନିୟମ ଅନୁସାରେ ଆଇପିଏଲ୍ ମ୍ୟାଚ୍ରେ ଷ୍ଟାଡିୟମକୁ ଭିତରକୁ ଗଣମାଧ୍ୟମକୁ ବାରଣ କରାଯାଇଛି। ପ୍ରତ୍ୟେକ ମ୍ୟାଚ୍ ସରିବା ପରେ ପ୍ରେସ୍ କନଫରେନ୍ସ ଆୟୋଜନ ହେବ। ବିସିସିଆଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛି, ଡ୍ରିମ୍ 11 ପ୍ରିମିୟର ଲିଗ୍ 2020 କୋଭିଡ-19 ମହାମାରୀ କାରଣରୁ ୟୁଏଇରେ ବନ୍ଦ ଷ୍ଟାଡିୟମରେ ଆୟୋଜିତ କରାଯାଉଛି। ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମିଡିଆ କର୍ମଚାରୀମାନଙ୍କୁ ମ୍ୟାଚ୍ କଭର କରିବା ପାଇଁ ଷ୍ଟାଡିୟମ ଭିତରକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ସୂଚନା ଅନୁସାରେ ୟୁଏଇ ମିଡିଆଙ୍କୁ ଛାଡ଼ି ଅନ୍ୟ କୌଣସି ମିଡିଆଙ୍କର ରେଜିଷ୍ଟ୍ରେସନ କରାଯିବ ନାହିଁ। ଯେଉଁ ସାମ୍ବାଦିକ ଏହି ସମୟରେ ବିସିସିଆଇ ଦ୍ୱାରା ପଞ୍ଜୀକୃତ ହୋଇଥିବେ, ସେମାନେ କେବଳ ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇପାରିବେ। ବୁଲେଟିନ୍ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ମିଳିଛି 802 କୋଟି ଟଙ୍କା। ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ପରେ ଓଡ଼ିଶାକୁ ଚତୁର୍ଥ ସର୍ବାଧିକ ଅନୁଦାନ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାରେ ରଖିଲେ ଲିଖିତ ଉତ୍ତର। ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ। ଗଞ୍ଜାମ ପରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ଦିନକରେ ଖୋର୍ଦ୍ଧାରୁ 663 ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,75,000 ପାର, ମଲେଣି 691। ରୁଷ ଆଣିଲା କରୋନା ଭାଇରସ କରୋନା ଭିର୍। ସାମାନ୍ୟରୁ ମଧ୍ୟମ ଧରଣ ଆକ୍ରାନ୍ତଙ୍କ ପାଇଁ ହେବ ଲାଭଦାୟକ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ରୁଷ ପ୍ରଶାସନର ଅନୁମତି। ହସ୍ପିଟାଲରେ ଭର୍ତ୍ତି ନ ହୋଇ ଡାକ୍ତରଙ୍କ ପରାମର୍ଶରେ ରୋଗୀ ପାଇବେ ଔଷଧ। ବରମୁଣ୍ଡା ବସଷ୍ଟାଣ୍ଡ ହେବ interstate bus terminal. Bridge and Refuge Company India Limited ନିର୍ମାଣ କରିବ ଟର୍ମିନାଲ। 15.05 ଏକର ସ୍ଥାନରେ ହେବ ନିର୍ମାଣ କାର୍ଯ୍ୟ। ଆଜିଠାରୁ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ରାଜ୍ୟସଭା ସଦନରେ ଅଧ୍ୟକ୍ଷତା କଲେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର। ସର୍ବକନିଷ୍ଠ ସାଂସଦ ଭାବେ ତୁଲାଇଲେ ଏହି ଦାୟିତ୍ୱ। 20 ବର୍ଷ ପରେ ଓଡ଼ିଶା ପାଇଁ ଆଣିଲେ ଗର୍ବ ଓ ଗୌରବ। ଜମ୍ମୁ କାଶ୍ମୀର ପାଇଁ ଉପରାଜ୍ୟପାଳ ଘୋଷଣା କଲେ 1350 କୋଟିର ଆର୍ଥିକ ପ୍ୟାକେଜ। ବ୍ୟବସାୟ ଋଣରୁ 5%, ବିଜୁଳି ଓ ପାଣି ବିଲ୍ ଉପରେ 50% ଛାଡ଼। ମହିଳା ଓ ଯୁବ ଉଦ୍ୟୋଗୀଙ୍କ ପାଇଁ ବ୍ୟାଙ୍କରେ ସ୍ୱତନ୍ତ୍ର ଡେସ୍କ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀରୁ କଟକକୁ ମାମଲା ସ୍ଥାନାନ୍ତର ପାଇଁ କଲେ ଆବେଦନ। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ବାଜିଲା ଆଇପିଏଲ୍ ବିଗୁଲ। ସନ୍ଧ୍ୟା 7:30ରେ ଉଦ୍ଘାଟନୀ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ। କରୋନା ପାଇଁ ବିନା ଦର୍ଶକରେ ହେବ ଖେଳ। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।